ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଯେହେତୁ ମାର୍ଗଶୀରର ପ୍ରଥମ ପାଳି ଗୁରୁବାର, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ମାର୍ଗଶୀର ମାସ ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଯେମିତିକି ଆମ ଓଡ଼ିଆ ଲୋକଙ୍କ ଘରେ ଘରେ ଯେମିତି ଆମେ ମାର୍ଗଶୀର ମାସ ଗୁରୁବାରରେ ପୂଜା କରିଥାଉ, ତ ଆଜି ବି ସେମିତି ମୁଁ ଲକ୍ଷ୍ମୀ ମାଙ୍କର ପୂଜା କରିବି। ତ କେମିତି ମୁଁ ପୂଜା କରୁଛି, ଚାଲନ୍ତୁ ଦେଖିନେବା।
ତ ଏଇଠି ମୁଁ ପଳେଇ ଆସିଛି ଠାକୁର ଘରକୁ। ଆଉ ଠାକୁରଙ୍କ ଘରେ ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ସବୁ ପୋଛାପୋଛି କରିଦେଇଛି। ଆଉ ଏଇଠି କିଛି ଫୁଲ ଆସିଛି, ଗେଣ୍ଡୁ ଫୁଲ। ଆଜି ତ ଗେଣ୍ଡୁ ଫୁଲ ଲକ୍ଷ୍ମୀଙ୍କ ପାଖରେ ଲାଗିବନି, କାହିଁକିନା ପ୍ରଥମାଷ୍ଟମୀ ଯାଇନି, କିନ୍ତୁ ଅଲଗା ଠାକୁରମାନଙ୍କ ପାଖରେ ଗେଣ୍ଡୁ ଫୁଲ ଦିଆହେବ। ଆଉ ଏଇଠି ମୁଁ ଠାକୁରଙ୍କୁ ଟିକେ ଗାଧେଇ ଦେଉଛି ପାଣି ଟିକେ ଛିଞ୍ଚିକି। ତ ଠାକୁର ଗାଧେଇଲା ପରେ ତାପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ତାଙ୍କୁ ଯେମିତି ପୂଜା କରିବା କଥା ସେମିତି ମୁଁ ପୂଜା କରିବି। ଆଉ ଦିଦି ଆଉ ମୁଁ ଆଜି ଦୁଇ ଜଣଯାକ ମିଶିକି ପୂଜା କରୁଛୁ। ତ ଆପଣମାନେ ଦେଖନ୍ତୁ କେମିତି ଆମେ ପୂଜା କରୁଛୁ। ଏଇଠି ମୁଁ ଚନ୍ଦନ ଘାରୁଛି, ଆଉ ଚନ୍ଦନ ଘାରିକି ଏବେ ଠାକୁରଙ୍କୁ ଲଗେଇଦେବି ଚନ୍ଦନ ସବୁ। ଆଉ ସବୁ ଠାକୁରଙ୍କୁ ଏବେ ଲଗେଇ ଦେଉଛି ଚନ୍ଦନ। ଏବେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି ଆଉ ଠାକୁର ବି ରେଡ଼ି ହେଇଗଲେ। ତାପରେ ଏଇଠି ଲକ୍ଷ୍ମୀ ମାଆଙ୍କୁ ମୁଁ ଦେବି 10ଟା ଏଇଟା ଦୁବ ଆଉ 10ଟା ଚାଉଳ, ପୁରା ଗୋଟା ଚାଉଳ 10ଟା ଏମିତି ନେଇକି ଏଇଟାକୁ କଦଳୀ ପତ୍ରରେ ଏଇଟାକୁ ବାନ୍ଧିଦେବି। ଆଉ ଗୋଟେ ରସିରେ ବାନ୍ଧିଦେବି ଏଇଟାକୁ କଦଳୀ ପତ୍ରରେ ଗୁଡ଼େଇକି, ଆଉ ଏଇଟାକୁ ମାଆଙ୍କ ଚରଣରେ ଏଇଟାକୁ ଥୋଇଦେବି। ଆଉ ତ ଏବେ ଏଇଟା ଥୋଇଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଚିତା ପକାଇ ଦେଇଛି ଏବେ। ଏଇଟା ଆକ୍ଚୁଆଲି ମାନେ ଯେଉଁ ଚାଉଳ ପିଠଉରେ ଏଇଟା ଚିତା କରିନି, ଏଇଟା ଯେଉଁ ଆମର ରଙ୍ଗୋଲି ଯେଉଁ କରନ୍ତି, ମୁରୁଜ ପକାନ୍ତି ଯେମିତି, ସେମିତି ଏଇଟାକୁ ମୁଁ କରିଦେଇଛି। ଆଉ ଯେହେତୁ ଅନାଗି ପାଳି କହନ୍ତି ଏଇଟା ପ୍ରଥମ ପାଳିଟା, ତ ପ୍ରଥମ ପାଳିରେ ଆମର ଚିତା ପଡ଼େନି, ଏଇ ଯେଉଁ ମୁରୁଜଟା ପଡ଼ିକି ପୂଜା ହୁଏ। ତ ସେମିତି ମୁରୁଜ ମୁଁ କରିଦେଇଛି ଏବେ। ଆଉ ଏଇଠି ମାଆଙ୍କ ଚରଣରେ ଗୋଟେ ଗୁଆ ମୁଁ ବସଉଛି, ତ ସେଇଥିପାଇଁ ଟିକିଏ ଚାଉଳ ମୁଁ ଦେଇଦେଇଥିଲି ତାଙ୍କ ଚରଣ ତଳେ। ଆଉ ତାପରେ ତା ଉପରେ ଗୋଟେ ଗୁଆକୁ ହଳଦୀ ପାଣିରେ ଧୋଇକି ତାକୁ ମୁଁ ଥୋଇ ଦେଇଥିଲି। ଆଉ ସେଇଥିରେ କିଛି ଦୁବ ଫୁଲ ସବୁ ଏମିତି ଦେଇକି ଏଇଟାକୁ ପୂଜା କରାହେବ। ଆଉ ଏବେ ତ ସବୁ ଜିନିଷ ରେଡ଼ି ହେଇଗଲାଣି। ଆଉ ଏପଟେ ମୁଁ ଭୋଗ ପାଇଁ ପ୍ରିପାରେସନ୍ କରୁଛି। ତ ସେଇଥିପାଇଁ ମୁଁ ଗୋଟେ ପ୍ୟାକେଟ୍ କ୍ଷୀରରେ ଛେନା କରିନେଇଥିଲି, ଆଉ ସେଇଥିରେ 3ଟା କଦଳୀ ଆଉ ଟିକେ ଗୁଡ଼, ଏଇଟା ସବୁ ମିଶେଇକି ଏଇଟାକୁ ଭଲ ଭାବରେ ଚକଟି ଦେଇଛି। ଏଇଟା ପୂଜା ହେବ। ଆଉ ତା ସାଙ୍ଗରେ ଦହି ଆଉ କ୍ଷୀର, ଘିଅ ଏଇସବୁ ପଡ଼ିକି ଗୋଟେ ଯେମିତି ପଞ୍ଚାମୃତ କରିକି ପୂଜା ହୁଏ, ସେମିତି ଗୋଟେ ପଞ୍ଚାମୃତ ବି କରିନେଇଛୁ ଆମେ। ଆଉ ଏଇଠି ଠାକୁର ସବୁ ରେଡ଼ି ହେଇଯାଇଛନ୍ତି, ଆଉ ଏବେ ପୂଜା କରିବା। ତ ଦିଦି ଯାଇଛନ୍ତି ସବୁ ରୁମ୍ରେ ମୁରୁଜ ପକାଇବା ପାଇଁ। ଆମର କ'ଣ ହୁଏ ନା, ସବୁ ରୁମ୍ର ଯେଉଁ ଆଲମାରି ଥାଏ, ଆଲମାରି ସାମ୍ନାରେ ଟିକେ ଟିକେ ମୁରୁଜ ପଡ଼ିବ, ଲକ୍ଷ୍ମୀ ମାଆଙ୍କର ପାଦ ଚିହ୍ନ ଗୋଟେ ଗୋଟେ ପଡ଼ିବ। ତ ସେଇଟା ପକାଇବା ପାଇଁ ଦିଦି ଯାଇଛନ୍ତି। ତ ଦିଦି ଆସିଲା ପରେ ପୂଜା ଷ୍ଟାର୍ଟ କରିବୁ ଆମେ ଦୁଇ ଜଣ ମିଶିକି। ଆଉ ଏବେ ତ ମୁଁ ସବୁ ରେଡ଼ି କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଠାକୁରଙ୍କୁ ମୁଁ ଯେମିତି ପୂଜା କଲି, ଆପଣମାନେ ତ ଦେଖିଲେ କେମିତି ଆମେ ପୂଜା କରୁଛୁ। ଆଉ ଆପଣ କେମିତି କରନ୍ତି ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଗଛର 100 ପାଖୁଡ଼ା ମଲ୍ଲି, ଆଉ ଯେଉଁଟାକି ମାନେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆଉ ସେଇଟା ଏବେ ଆଣିକି ମୁଁ ଆଉ ଲକ୍ଷ୍ମୀ ମାଆଙ୍କୁ ଦେଇଦେଇଛି, କାହିଁକିନା ଏଇଟା ବହୁତ କମ୍ ଫୁଟେ ଏଇଟା, ଆଉ କେବେ କେବେ ଫୁଟେ। ତ ଆଜି ଗୋଟେ ଫୁଟିଥିଲା, ଆଣିକି ଦେଇଦେଇଛି। ଆଉ ଏବେ ଦିଦି ପୂଜା କରୁଛନ୍ତି, ତ ଆମର ପୂଜା ଷ୍ଟାର୍ଟ ହେଇଗଲାଣି।
ଏବେ ଆମର ପୂଜା ସବୁ ସରିଗଲା। ଆଉ ଏବେ ଆମେ ମାନେ ଫାଷ୍ଟ ଯେଉଁ ପୂଜାଟା ହୁଏ ଆମର, ସେଇ ପୂଜାଟା ସରିଗଲା। ତାପରେ ଆଉ ଗୋଟେ ପୂଜା ହେବ, ଯେଉଁଟାକି ଆମେ ଶୀଘ୍ର କରିଦେଉ 9ଟା 10ଟା ବେଳକୁ, ଯେଉଁଟାକି 11ଟା 12ଟା ବେଳକୁ ଯେଉଁ ପୂଜା ହୁଏ, ଅନ୍ନ ଭୋଗ ଯେଉଁ ଲାଗେ, ସେଇ ପୂଜାଟା ଆମେ 9ଟା 10ଟା ବେଳେ କରିଦେଉ, କାହିଁକିନା ଆମର ଘରେ ସମସ୍ତେ ଅଫିସ୍ ଯାଆନ୍ତି, ସୋ that କି ଆମକୁ ସକାଳୁ ଶୀଘ୍ର ଭୋଗ ଲଗାଇବାକୁ ପଡ଼େ। ତ ଫାଷ୍ଟ ଭୋଗଟା ଆମେ 6ଟା ବେଳକୁ ଲଗେଇ ଦେଉ। ତାପରେ ସେକେଣ୍ଡ ଭୋଗଟା ଆମର 9ଟା 10ଟା ବେଳକୁ ପୁରା ଠାକୁରଙ୍କୁ ରେଡ଼ି କରିକି ଭୋଗ ଲଗିଯାଏ। ତାପରେ ସମସ୍ତେ ଭୋଗ ପାଇକି ଅଫିସ୍ ଯାଆନ୍ତି। ଆଉ
ତ ଏଇଠି ଆମର ସେକେଣ୍ଡ ପୂଜାର ଆରେଞ୍ଜମେଣ୍ଟ ଚାଲିଛି ସବୁ। ଆଉ ଏଇଠି ମୁଁ ଛାଣୁଛି ମାଲପୁଆ। ତ ଏଇଥିରେ ଆମେ ଦେଇ ଦେଇଥିଲୁ ଅଟା, ଆଉ ତା ସାଙ୍ଗରେ ଟିକେ ଗୁଡ଼, ଆଉ ଯେମିତି କଦଳୀ, ଆଉ ତା ସାଙ୍ଗରେ ଦିଆହେଇଥିଲା ଟିକେ ପାନ ମଧୁରୀ ଆଉ ଟିକେ ଲୁଣ। ଏସବୁକୁ ମିକ୍ସ କରିକି ତାପରେ ସେଥିରେ ଟିକେ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଚକଟିକି ଆମେ ଛାଣି ଦେଇଥିଲୁ। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଏବେ। ଏବେ ଏଇଟାକୁ ବାହାର କରିନେବି ମୁଁ। ଆଉ ଏବେ ଏଇଟାକୁ ବାହାର କରିନେଇଛି। ତ ଗରମା ଗରମ ମାଲପୁଆ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ପୂଜା କରିବା ପାଇଁ ଯିବୁ।
ଆକ୍ଚୁଆଲି ମୋର ଯେଉଁ ଶାଶୁ ଘରେ ଗୋଟେ ମାନେ ତାଙ୍କର ଆଗରୁ ଗୋଟେ ନିୟମ ଅଛି ଯେ ତାଙ୍କର ଅନ୍ନ ଭୋଗ ହେବନି, କିନ୍ତୁ ସମସ୍ତଙ୍କ ଘରେ ଅନ୍ନ ଭୋଗ ହେଇଥାଏ। ଆଉ ମାର୍ଗଶୀର ମାସରେ ଯେଉଁ ଲକ୍ଷ୍ମୀଙ୍କ ପାଖରେ ଅନ୍ନ ଭୋଗଟା ହେଇଥାଏ, ସେଇଟା କେତେ ଟେଷ୍ଟ, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିବେ। ମାନେ ଏତେ ଶାନ୍ତି ଲାଗିଥାଏ ସେ ପ୍ରସାଦଟା ପାଇକି। କିନ୍ତୁ ଆମ ଘରେ ହେଉନି, କାହିଁକି ନା କ'ଣ ତାଙ୍କର ନିୟମ ଅଛି ମୁଁ ଜାଣିନି। କିନ୍ତୁ ଶାଶୁ କହନ୍ତି ଯେ ଯେହେତୁ ତାଙ୍କ ଶାଶୁ କରିନଥିଲେ, ତ ସେଇଥିପାଇଁ ସେ ବି କେବେ କରନ୍ତିନି। ତ ଆମର ଅନ୍ନଭୋଗ ହୁଏନି, ଆମର ମାନେ ଏମିତି ଟିଫିନ୍ ଆଇଟମ୍ କିଛି ହେଇକିରି ସେଇଟା ଭୋଗ ହୁଏ। ତା ସାଙ୍ଗରେ ତରକାରୀ ପତ୍ର ବି ଭୋଗ ହେବ, କିନ୍ତୁ ଅନ୍ନଟା ଆମର ଭୋଗ ହୁଏନି। ତ ଫ୍ରେଣ୍ଡସ୍, ମୋର ବହୁତ ଇଚ୍ଛା ଅନ୍ନଭୋଗ ଖାଇବା ପାଇଁ। ଆଉ ମୁଁ ଯେହେତୁ ବାହାଘର ପୂର୍ବରୁ ଅନ୍ନଭୋଗ ଖାଇଛି, ତାର ମାନେ ଟେଷ୍ଟଟା ଜାଣିଛି, ଆଉ ଅନ୍ନଭୋଗରେ ଯେଉଁ ଶାନ୍ତି ସେଟା ଆଉ କେଉଁଥିରେ ନାହିଁ, ଏଇଟା ବି ମୁଁ ଜାଣିଛି। ତ ସେଇଥିପାଇଁ ମୋତେ ଅନ୍ନଭୋଗ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇଆ ହେଲା କଥା, ଆମର ଅନ୍ନଭୋଗ ହୁଏନି। ଆଉ ଠାକୁରଙ୍କ ପାଖରେ ଆମେ କେବେ ବି ଅନ୍ନଭୋଗ ଲଗାଉନୁ ଘରେ। ଆଉ ଖାଲି ଆମର ଯେଉଁ ଟିଫିନ୍ସ ଆଇଟମ୍, ଯେମିତି ମୁଁ ଆପଣମାନଙ୍କୁ କହିଲି, ଚକୁଳି ହଉ, ବରା ହଉ, ମାନେ ଆମର ମାନେ କ'ଣ ଅଛି ନା ସବୁ ଗୁରୁବାରରେ ଅଲଗା ଅଲଗା, ଯେମିତି ସମସ୍ତଙ୍କର ସେଇଟା ଥିବ, ସବୁ ଗୁରୁବାରରେ ଅଲଗା ଅଲଗା ଗୋଟେ ଗୋଟେ ଆଇଟମ୍ ହେଇକି ଭୋଗ ହେବ। ତ ଆଜି ପ୍ରଥମ ପାଳି ଦିନ ଆମର ହେଇଥିଲା ଯେଉଁ କ'ଣ କହନ୍ତି ମାଲପୁଆ। ଯେଉଁ ମାଲପୁଆଟା ହୁଏ, ସେଇଥିରେ ପଡ଼େ ଆମର ଅଟା, ତା ସାଙ୍ଗରେ କଦଳୀ ଆଉ ଗୁଡ଼, ଆଉ ତା ସାଙ୍ଗରେ ପଡ଼ିବ ଆମର ଟିକେ ଲୁଣ। ତ ଏଇସବୁକୁ ମିକ୍ସ କରିକି, ପାନମଧୁରୀ ଟିକେ ବି ପଡ଼ିବ। ଏସବୁକୁ ମିକ୍ସ କରିକି ଗୋଟେ ମାନେ ତାକୁ ଛଣା ହେବ ମାଲପୁଆ ଭଳିଆ ସେପ୍ ଦେଇକି। ତ ସେଇଟାକୁ କହନ୍ତି ଆମର ଯେଉଁ କଦଳୀ ମାଲପୁଆ ଯେଉଁ କହନ୍ତି ଓଡ଼ିଆରେ, ସେଇ କଦଳୀ ମାଲପୁଆ ହିଁ ଆମର କରିକି ପୂଜା ହୁଏ। ଆଉ ସେଇଟା ବି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଏମିତି ହେଇକି ପୂଜାଟା ହୁଏ। ଆଉ
ତ ଏବେ ପୂଜା କରିବା ପାଇଁ ପଳେଇ ଆସିଛୁ। ଆଉ ଏଇଠି ସବୁ ଜିନିଷ ରେଡ଼ି କରାହେଇଯାଇଛି। ଆଉ ଏବେ ପୂଜା ଷ୍ଟାର୍ଟ ହେବ। ଆଉ ଏଇଠି ପୁରା ଗରମ ଗରମ ମାଲପୁଆ ଆସିଯାଇଛି ଠାକୁରଙ୍କ ପାଇଁ। ଆଉ ଦିଦି ଏବେ ପୁଣି ପୂଜା କରୁଛନ୍ତି, ସେକେଣ୍ଡ ପୂଜାଟା ଏଇଟା ହେଉଛି ଏବେ। ତ ଏବେ ଆମର ସବୁ ପୂଜା ସରିଗଲା ଆଉ ଟାଇମ୍ ହେଇଛି 9:30। ଏବେ ପୂଜା ପୁରା ସରିଗଲାଣି, ସମସ୍ତେ ଅଫିସ୍ ଯିବେ ଯେହେତୁ ଆମର ସରିଯାଏ 9ଟା 10ଟା ଭିତରେ ସବୁଥର ପୂଜା। ଆଉ
ନମସ୍ତେ କମଳା ମାଗୋ ସାଗର ଦୋଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ।
ଆମର ପୂଜାପୂଜି ସବୁ ସରିଗଲା। ଆପଣମାନଙ୍କ ସାଙ୍ଗରେ ସବୁ ତ ମୁଁ ସେୟାର କଲି, ଆପଣମାନେ ଦେଖିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।